ଆମକୁ ଦରକାର ଏମିତି ଗୋଟେ ଥର୍ମୋକୋଲର ପ୍ଲେଟ୍। ତାପରେ ନେବା ଆମେ 6 ଭୋଲ୍ଟ ଗୋଟେ ବୁଜର। ଚାଲନ୍ତୁ ୟାକୁ ଏମିତି ରଖିଦେବା। ତାପରେ ଦରକାର ଆମକୁ ଗୋଟେ BC547ର ଟ୍ରାଞ୍ଜିଷ୍ଟର। ଆଉ ଗୋଟେ ଦରକାର ମୋବାଇଲ ବ୍ୟାଟେରୀ 3.7 ଭୋଲ୍ଟ। 1Kର ଗୋଟେ ରେଜିଷ୍ଟର ନେବା, ଯାହା ଟ୍ରାଞ୍ଜିଷ୍ଟର ବେସ୍ ପଏଣ୍ଟରେ ଯୋଡ଼ିବା। ତ ଏଇ ଦେଖନ୍ତୁ, ନେଗେଟିଭ ବେସ୍ ନେଗେଟିଭ, ବ୍ୟାଟେରୀର ନେଗେଟିଭ ପଏଣ୍ଟକୁ ଆମେ ଟ୍ରାଞ୍ଜିଷ୍ଟର ନେଗେଟିଭରେ ଯୋଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡାଇଗ୍ରାମ। ବୁଜରର ନେଗେଟିଭକୁ ଟ୍ରାଞ୍ଜିଷ୍ଟର ନେଗେଟିଭରେ ଯୋଡ଼ିବା। ତାପରେ ବୁଜରର ପଜିଟିଭକୁ ଏବଂ ବ୍ୟାଟେରୀର ପଜିଟିଭକୁ ଜଏନ୍ କରିବା। ତାପରେ ଆମେ ଆଉ ଗୋଟେ ପଜିଟିଭ ୱାୟାର ନେବା ଆଉ ଯୋଡ଼ିଦେବା। ପୁଣି ଗୋଟେ ଦେଖ ସାର୍କିଟ୍ ଡାଇଗ୍ରାମ ସାଙ୍ଗମାନେ, ଯେମିତି ସାର୍କିଟ୍ ଡାଇଗ୍ରାମରେ କନେକ୍ସନ୍ ହେଇଛି ତା ଏଭଳି କରାଯିବ। ଆଉ ଗୋଟେ ୱାୟାର ନେବା ଆଉ ରେଜିଷ୍ଟାନ୍ସର ୱାୟାରରେ ଯୋଡ଼ିଦେବା। ତାପରେ ଦରକାର ଆମକୁ ଏମିତି ଟିନ୍ ପ୍ଲେଟ୍ ଆଉ କିଛି କଣ୍ଟା ନେବା। ତ ପୁଣି ଥରେ ଦେଖ ସାଙ୍ଗମାନେ, କନେକ୍ସନକୁ ତିଆରି କରିବା ବହୁତ ସହଜ। ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ और ୟୁଜ୍ ମଧ୍ୟ କରନ୍ତୁ। ଏଇଟା ହେଉଛି ପଜିଟିଭ୍ ୱାୟାର ଏବଂ ଏଇଟା ମଧ୍ୟ ପଜିଟିଭ୍ ୱାୟାର। Nice working. ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ଆପଣ ସେମିତି ତିଆରି କରିବେ। ଚାଲନ୍ତୁ ଦେଖିବା ଏବେ ଫାଇନାଲ୍ ଟେଷ୍ଟିଂ। ସାର୍କିଟ୍ ଏବେ କମ୍ପ୍ଲିଟ୍ ହେଇଗଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ସାଙ୍ଗମାନେ, ଓଡ଼ିଆ କାରିଗର ଚ୍ୟାନେଲକୁ। ଆଉ ମୁଁ ଆଉ ଗୋଟେ ଭିଡ଼ିଓ ଆଣୁଛି।